ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ତେଣୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ସବୁଦିନ ଭିଡ଼ିଓ ଆଣିପାରୁନି, ଆଜି ଟିକେ ଭିଡ଼ିଓ ଆଣିଦେଇଛି। ଆଜି ଚାଲନ୍ତୁ ଯିବା, ସବୁ କାମ କରିବା। ମୁଁ ଉଠି ପଡ଼ିଲିଣି, ରାତି ଅଛି।
ଦେଖନ୍ତୁ କେତେ ରାତି ହେଇଛି। ମୋ ମାମା ଏଇଠି ଫୁଲ ତୋଳୁଛି। ମାମା ସକାଳୁ ଉଠି ଘର ଦ୍ୱାର ପୋଛି ଓଳାଓଳି କରି ଆସିକି ଫୁଲ ତୋଳୁଛି। ମାମା କେତେ କାମ କରିଯାଉଛି ଜଲ୍ଦି ଜଲ୍ଦି। ତୁ କେତେ ରାତିରେ ଉଠିଲୁଣି? ତୋ ମୋବାଇଲଟା ଚଲେଇଛୁ?
ମୁଁ 3:45। ଏବେ ଗାଧୋଇ ପାଧୋଇ ଆସିଯାଇଛି। ପୁଅ ପିଲାମାନେ ତାଙ୍କର ସ୍କୁଲ ପଳେଇଲେଣି। ଯାଉ ଯିବି ଏବେ, ମୋର ସବୁ କାମ ଟିକେ ସାରିକି ଯାଉ ଠାକୁର କରିଦେବି, ତାପରେ ମନ୍ଦିରକୁ ଯିବା। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଏଠି ସବୁ ପୂଜା କରିସାରିଲିଣି। ଭୋଗ ଫୁଲ ସବୁ ସଜାଡ଼ିକି ରଖିଦେଲିଣି। ଗାଡ଼ି ପୂଜା ହେବ। ଗାଡ଼ି ମନ୍ଦିରକୁ ଯିବି। ଛଡ଼େଇ ସାରିଲାଣି କି ନାହିଁ ମନା ନଡ଼ିଆ ସାରିନୁ? ଛଡ଼େଇ ସରିଲାଣି? ଯିବା ପୂଜା କରିବା। ରଞ୍ଜନ ବାବା ଅଛନ୍ତି କି ନାହିଁ କେଜାଣି। ସଂକ୍ରାନ୍ତି ଦେଖିବା କହିଲୁ, ପୂଜା କରିବୁ ତ ଆଇଛୁ, ଜାଣିଛୁ ତ କ'ଣ? ମୋର ଏବେ ସବୁ କାମ ଦାମ ସାରିଦେଇ ମୁଁ ଏବେ ବାହାରି ପଡ଼ିଲି ମନ୍ଦିରକୁ। ଚାଲନ୍ତୁ ଯିବା ମନ୍ଦିରରେ। ଯଦି ସୁଯୋଗ ହେବ ତ ମୁଁ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କିଛି କ୍ଲିପ୍ ନେଇକି, ନହେଲେ ଦେଖିବା ଆଉ ଘରକୁ ଆସିଲେ। ଦୌଡ଼ିଛି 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 ଗୋଟେ ପିଲା। ତୋଟା ଚାଲ, ହୁଁ ଚାଲ।
ଖାଉଥିଲୁ କଦଳୀ?
ନଡ଼ିଆ।
ନଡ଼ିଆ 5 ବର୍ଷର ହେଲାଣି।
କ'ଣ ହେଲା?
ସକାଳୁ ଉଠିକି ଗାଜର କାକୁଡ଼ି ଚୋବଉଥିଲା ବସିକି। ମୁଁ ଯେମିତି ଶୁଣିଦେଲା ମନ୍ଦିର ଯିବି ତ କାନ୍ଦିଲା, କହିଲା ମୁଁ ଯିବି। କମଳ ଘରେ ହେଇ କାନ୍ଦ।
ଏବେ ମନ୍ଦିରରେ ଆସିକି ପାଇଗଲୁ।
ମୁଁ ନେବିନି ମ।
ଯୋଡ଼ ଦେଖୁନୁ ନା, ଏଇଟା ନା ତା ଚେର ଲାଗିଛି ତା ଲୁହାର। ଦେଖୁନୁ, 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 କେତେ ସୁନ୍ଦର ବି ଛାଡ଼ିବା ତଳେ ପଡ଼ିଥାନ୍ତା ହେଲେ ଜାଣିକି ପଡ଼ି ପଡ଼ି ହେଇଗଲା ବୋଲି। ମୋ ଚଦରରେ ଏଇଟା ପଇଲା।
ଭଲ କାମ କରୁଛ ଆଉ।
ଭଲ ନହେଲେ କ'ଣ ହବ? ମଣିଷ ମରିଯାଉଛି।
ଆଉ ଏନେ ଯଦି ମୁଁ ଭାଙ୍ଗିଥାନ୍ତି ପ୍ରଳୟ କରିଥାନ୍ତି।
ତତେ ମୁଁ କିଛି କହିବିନି। ମୋ ପୁଅକୁ ମୁଁ କହିଲି, ମୁଁ କ'ଣ ଲୁଚେଇଛି? ହଁ, ଜୀବନ ଯାଉଛି ଯାହା କହନ୍ତି ଲକ୍ଷ ଲକ୍ଷ ଟଙ୍କାର ଜୀବନ ଯାଉଛି। ମୁଁ କ'ଣ ଜାଣିକି ଭାଙ୍ଗିଛି?
ଆଉ ଜୋର ହାଣି ଦେଇଥିବ ତ।
ହାଣି ଦେବୁ ଗୋଟେ ପବ ହାଣିଲା ବେଳକୁ ଭାବି ଯାଉଛି। ମୁଁ କ'ଣ, ତୁ ତ ହାଣି ଦେଇକି ଗଲୁ।
ମୁଁ ହେ ଆରଟାରେ ହାଣୁଥିଲି।
ନା, ଏଇଟାରେ।
ନା।
ହେଁ?
ମୁଁ ଆରଟାରେ ହାଣିଛି ନା ଆଉ।
ବଡ଼ଟାରେ?
ଆଉ ଏଇଟା ମୁଁ କାହିଁ ହାଣିବି?
ଏଇଟାରେ ହାଣିନୁ ତାହେଲେ?
ଏଇଟା ଦେଖିଲି ନତକି ଯାଉଛି, ହାଣିଦେଲେ କୁଆଡ଼େ ଭାଗିଯିବ ବୋଲି ହାଣି ନଥିଲି।
ଓ, ଏତେ କଥା ତୋ ବୁଦ୍ଧି ଅଛି ବୋଲି ମୁଁ ଆଉ ଜାଣିଛି ବୋଲି। ଏଇଟା ତ ଭଲ ଦାଟା, ନୂଆଟା, ଏଇଟାରେ ହାଣିବା। ପବୁ ଲୋକଟା ଏମିତି ଏଡ଼ିକି ମୁଁ ଧଇଲି, ଏମିତି ଧଇଲି, ଏମିତି ଧରିକି, ଏମିତି ଧରିକି, ଏମିତି କରୁ କରୁ।
ତମକୁ ଦୋରୁଅ କରିଦେଇଥିଲେ ହେଇଥିବ, ଦୋରୁଅ ପିଠା ହେଇଥାନ୍ତା।
ଏଇଟା କେତେ ଦା ହଜେଇଲେ ମଇଁଷି ଗୋଠରେ ଏଇ ବାପା ପୁଅ।
ମନ୍ଦିରରେ ଆସି ଟିକେ ବସି ସବୁ କଥା ହେଇ ଏବେ ପଳେଇ ଆସିଛି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ପୁରା ଅଧା ଅଧି ରୋଷେଇ କରିସାରିଲିଣି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ କରିଛି ମୁଁ। ଦେଖନ୍ତୁ, ମୁଁ ଏଠି ଆସିକି କୋବି ଆଉ ଆଳୁ କଷେଇ ଦେଇଛି ଟିକେ। ଏଠି ସାଲାଡ଼ ପାଇଁ ସବୁ କାଟି କୁଟିକି ରଖିଦେଇଛି। ବସିଛି ଆଜି ଅରୁଆ ଭାତ ମୋର ଫୁଟି ଆସିଲାଣି। ଏପଟେ ଏଠି ଡାଲି ବସେଇ ଦେଇଛି, ଯିବି ଯାଉଛି ତାକୁ ଫୁଟେଇ ଦେବି।
ମୁଁ ସ୍କୁଲକୁ ଯାଇଥିଲି ଏରି। ମୋ ମାମା ମୁଁ ସ୍କୁଲରୁ ଆସିଲା ବେଳକୁ ଏଇରା ସବୁ କରିଦେଇଛି। ଚାଲନ୍ତୁ ଖାଇବା କ'ଣ ହେଇଛି। ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ ହେଇଛି ଖାଇବାରେ। ମାମା, ଆଜି କ'ଣ କରିଛୁ କି ଖାଇବାକୁ?
ଆଜି କିଛି ହେଇନି। ହୁଁ, ହେମିତି ଖାଇବୁ ଚୁଛା ଭାତ ଡାଲି। ଏ କ'ଣ?
ଦେଖନ୍ତୁ ମାମା ଏଠି କେତେ ପ୍ରକାର କରିଛି: ଭାତ, ଡାଲି, ପାମ୍ପଡ଼, ସାଲାଡ଼, ତରକାରୀ ଆଉ ଏଠି ଶାଗ ଭଜା। ଆସନ୍ତୁ ଖାଇବା, କେମିତି ଲାଗୁଛି। ଏଇଠି ମୋ ବାବାର, ଏଇଟା ମୋ ମାମାର, ଏଇଟା ମୋର। ଆସନ୍ତୁ କିଏ ଖାଇବେ ଆମ ସାଙ୍ଗରେ ପାମ୍ପଡ଼।
ଖାଇବାକୁ ଏଇଠି ଆଣିଛି ହେରି, ସମସ୍ତଙ୍କର ବାଢ଼ିକି ଆଣିଲି ହେରି। ମୋତେ କହିଲେ ଆଣେ, ମୁଁ ଯାଉଛି। ମୁଁ ଏଇଠି ଆଣିକି ଆସିଛି। ଚାଲନ୍ତୁ ଯିବା। ସେ କେତେବେଳେ ଆସିବେ ତାଙ୍କୁ ଆଉ ଥରେ ଫୋନ୍ କରିଦେବା। ଖାଇବାକୁ ତ ଆଣିଛି, ପୁଅକୁ ଭୋକ ହେଲାଣି। ଆସୁନୁ। ଭେଡ଼ କ'ଣ ତମକୁ ଯିଏ ଅନେଇବ? ସେ ଗୋଟେ ଛୁଆ ଆସିକି ବସିକି ଖାଇବ ବୋଲି ଏଟା ଗରମ କରିକି ମଣିଷ ଆଣିଲା, ତମେ କହିବ ମୁଁ ଏଇଲୁ ଆସିବି। ସିଆଡ଼େ ଗପୁଛ ତ ଆଉ କଥା ଚାଲିଛି ଆଉ।
Incoming voice call from Satrughan Nate Botticelli. Incoming voice call from
ଦେଖ, ମୁଁ କେତେବେଳୁ ଖାଇବା ବାଢ଼ିକି ଏଇଠି ଆସିଲେ ଏଇଲୁ। ଏଠି ଆମର ବଢ଼ା ହେଇଛି, ପୁଅ ତାର ଖାଇ ଦେଇଛି।
ହ୍ୟାଲୋ।
ପୁଣି ଆସିକି ବି ଖାଇଲା ବେଳେ ବି କଥା।
ମଣ୍ଟୁ କହିଦେଇଛି, ଯିବ, ଯାଇକି ଧରିକି ପଳେଇ ଆସିବ।
ଆମେ ଅନେଇକି ବସିଲୁ ତାଙ୍କୁ, ଆସିଲେ ସେ ତାଙ୍କର ଖାଇଦେଲେ, ଆଉ ଆମକୁ ଆଉ ପଚରା ପଚରି ନାହିଁ, ତକାତକି ନାହିଁ। ଦେଖ କେମିତି। ହଉ ଯିବା, ଚାଲ ଖାଇଦେବା। ଆମର ଖିଆପିଆ ସରିଗଲା, ଖିଆ ପିଆ ଶୋଇପଡ଼ିଲେ। ବାବାରେ।
आप कौन है? मोबाइल बाया हमारे पास है। देखो मोबाइल बाया।